ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି କଲେକ୍ଟରେଟ୍ ମାଲକାନଗିରି ଜିଲ୍ଲା ତରଫରୁ ରିକ୍ରୁଟମେଣ୍ଟ ରହିଛି। Observation Home and Special Home, ମାଲକାନଗିରି ଜିଲ୍ଲା ତରଫରୁ ରହିଛି। ଏହି ନୋଟିଫିକେସନ୍ଟି 10 ନଭେମ୍ବର 2022ରେ ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ଦେଖିନିଅନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି। ମେଲ୍ କିମ୍ବା ଫିମେଲ୍ ମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ବି ଦେଖିନିଅନ୍ତୁ, post graduate degree in social work, sociology, child development, human rights, public administration, psychology, psychiatric, law, public health, community resource management from recognized university, at least 3 ଇୟର୍ସର experience ସହିତ। ତାଙ୍କର ମନ୍ଥଲି ରେମୁନେରେସନ୍ ଦେଖିନିଅନ୍ତୁ, ଯାହାକି 25,000 ଟଙ୍କା ରହିଛି। 2 ନମ୍ବରରେ ଦେଖନ୍ତୁ, କାଉନସେଲର ପାଇଁ ଭ୍ୟାକେନ୍ସି ରହିଛି ଗୋଟିଏ ପୋଷ୍ଟ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ। କ୍ୱାଲିଫିକେସନ୍ ସହିତ ଆପଣଙ୍କର ମନ୍ଥଲି ରେମୁନେରେସନ୍ ରହିଛି 17,500 ଟଙ୍କା। ତାପରେ ଦେଖନ୍ତୁ, 3 ନମ୍ବର ରହିଛି ପ୍ରୋବେସନ୍ ଅଫିସର, ଯାହାକି କେସ୍ ୱାର୍କର ଆଉ ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଦୁଇଟି ରହିଛି ପୋଷ୍ଟ, ମେଲ୍ ପାଇଁ ରହିଛି। କ୍ୱାଲିଫିକେସନ୍ ସହିତ ମନ୍ଥଲି ରେମୁନେରେସନ୍ ବି ଲେଖାଅଛି, ଯାହାକି 17,500 ରହିଛି। ହାଉସ୍ ଫାଦର ଦୁଇଟି ମେଲ୍ ପୋଷ୍ଟ ରହିଛି। Graduate in psychology, sociology, home science ରହିଛି କ୍ୱାଲିଫିକେସନ୍। 11,000 ରହିଛି ମନ୍ଥଲି ରେମୁନେରେସନ୍। ପାରାମେଡ଼ିକାଲ ଷ୍ଟାଫ୍ ଗୋଟିଏ ମେଲ୍ ରହିଛି। Pharmacist having diploma or degree from the institution recognized by the Govt of India, ତାଙ୍କର ମନ୍ଥଲି ରେମୁନେରେସନ୍ ରହିଛି 9,000 ଟଙ୍କା। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ରହିଛି ପୋଷ୍ଟ, ମେଲ୍ କିମ୍ବା ଫିମେଲ୍ ପାଇଁ ରହିଛି। Post graduate preferably in commerce or MBA finance, 14,000 ରହିଛି ମନ୍ଥଲି ରେମୁନେରେସନ୍। କୁକ୍ ପାଇଁ ରହିଛି ଦୁଇଟି ପୋଷ୍ଟ, ମେଲ୍ କିମ୍ବା ଫିମେଲ୍ ପାଇଁ ରହିଛି। ଅଣ୍ଡର ମେଟ୍ରିକ୍ ରହିଛି। 7,500 ରହିଛି monthly remuneration. Helper cum night watchman ପାଇଁ ଦୁଇଟି ପୋଷ୍ଟ, ମେଲ୍ ପାଇଁ ରହିଛି। ଅଣ୍ଡର ମେଟ୍ରିକ୍ ରହିଛି କ୍ୱାଲିଫିକେସନ୍, ଯାହାକି ଅଷ୍ଟମରୁ ଦଶମ ରହିଛି। 6,000 ରହିଛି ମନ୍ଥଲି ରେମୁନେରେସନ୍। ହାଉସ୍ କିପର ଗୋଟିଏ ମେଲ୍ ରହିଛି, ଅଣ୍ଡର ମେଟ୍ରିକ୍ ରହିଛି କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ମନ୍ଥଲି ରେମୁନେରେସନ୍ ରହିଛି 6,000 ଟଙ୍କା। ଏଜୁକେଟର ପାଇଁ ଗୋଟିଏ ମେଲ୍ କିମ୍ବା ଫିମେଲ୍, ଗ୍ରାଜୁଏଟ୍ ରହିଛି କ୍ୱାଲିଫିକେସନ୍, 10,000 ଟଙ୍କା ରହିଛି monthly remuneration. Art and craft cum music teacher ଗୋଟିଏ ମେଲ୍ କିମ୍ବା ଫିମେଲ୍ ପାଇଁ ରହିଛି, 10,000 ରହିଛି monthly remuneration. PT instructor cum ଗୋଟିଏ ରହିଛି, ମେଲ୍ ଫିମେଲ୍ ପାଇଁ ରହିଛି, ମନ୍ଥଲି ରେମୁନେରେସନ୍ ରହିଛି 10,000 ଟଙ୍କା। ତ ଯାହା ବି ରହିଛି ଟୋଟାଲ୍ ପୋଷ୍ଟ, ଆପଣମାନେ ଜାଣି ନିଅନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ପୋଷ୍ଟ ପାଇଁ ମିନିମମ୍ ବୟସ ରହିଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ରହିଛି 45 ବର୍ଷ। ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। Secondary 10 mark, higher secondary 15 mark, graduation ପାଇଁ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 mark, any other professional course ପାଇଁ ଆପଣଙ୍କର ରହିଛି ଦେଖିନିଅନ୍ତୁ 10 mark, work experience related to CICL ପାଇଁ ରହିଛି 10 ମାର୍କ। ଟୋଟାଲ୍ 100 ମାର୍କର ଆପଣଙ୍କର ରହିଛି ସିଲେକ୍ସନ୍। ଏଇ ପୋଷ୍ଟ ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଯାହାକି ମାଲକାନଗିରି ଜିଲ୍ଲା ୱେବସାଇଟ୍ରେ ଆପଣମାନେ ଏଇ ପିଡିଏଫ୍କୁ ପାଇପାରିବେ। www.malkangiri.nic.in, ଏଇ ସାଇଟ୍ରେ ଆପଣମାନେ ଏଇ ପିଡିଏଫ୍କୁ ପାଇପାରିବେ। ଭଲ ଭାବରେ ପଢ଼ିବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ଏଇ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିବେ, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ଆଉ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି, ସେସବୁ ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିନିଅନ୍ତୁ। ଆଡ୍ରେସଟି ହେଉଛି District Child Protection Officer, District Child Protection Unit, Mission Shakti Building, Old Collectorate, Malkangiri. ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 25 ନଭେମ୍ବର 2022। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିନିଅନ୍ତୁ। ଯାହା ବି ପୋଷ୍ଟ ରହିଛି, ତାଙ୍କର ଜବ୍ ରେସ୍ପନ୍ସିବିଲିଟି କ'ଣ ରହିବ, ତା'ର ଡିଟେଲ୍ସ ବି ଆପଣମାନେ ଏଇ ପିଡିଏଫ୍ରେ ପାଇପାରିବେ। ସମସ୍ତ ପୋଷ୍ଟ ପାଇଁ ଜବ୍ ଡେସ୍କ୍ରିପସନ୍ ଏଠି ଲେଖା ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣଙ୍କ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି friends, thanks for watching.